ଚାଷୀ ପ୍ରସଙ୍ଗରେ ଆଜି ପୁଣି ବିଜେପି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, କୃଷି ମୋର ବୃତ୍ତି ଏବଂ ଜଗନ୍ନାଥ ମୋର ସଂସ୍କୃତି। ଚାଷୀ ଆତ୍ମହତ୍ୟା କଥା କହିଲେ ଛାତି ଫାଟିଲା ଭଳି ଲାଗୁଛି। ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିକୁ କଟାକ୍ଷ କରି ସେ କହିଛନ୍ତି, ଯିଏ ନିଜ ବୁନିୟାଦୀକୁ ଭୁଲିଯାଏ ସେ ହେଉଛି ବିଜେପି। କେନ୍ଦ୍ରମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ରଙ୍କ ପାଖରେ ନୈତିକ ଯୋଗ୍ୟତା ନାହିଁ।
ଦାୟିତ୍ୱ ନେବା ବଦଳରେ ସମବେଦନା ଜଣେଇବା ଜାଗାରେ କଟା ଘାରେ ଚୂନ ଦଉଛନ୍ତି। ନା ଲକ୍ଷ୍ମୀ ଛାଡ଼ିଯିବେ ଯଦି ଆମେ ବିଲ ଜଳେଇ ଦେବା। ବିଲ ଜଳେଇବାର, ଜମି ଜଳେଇବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା? ଇଏ ପ୍ରାକୃତିକ ଦୈବିପାକ ନୁହେଁ ନା? ହଁ, ୟାକୁ ନେଇକି ବିତର୍କ କରାଯାଉଛି।
ଚାଷୀର ମାନସିକତା ହେଉଛି, ମୁଁ ଯଦି ମରିଯିବି ମୋ ପରିବାରକୁ ପୋଷିବ କିଏ, ମୋ ଜାତିକୁ ପୋଷିବ କିଏ? ଜାତିକି ଯିଏ ଆହାର ଦିଅନ୍ତି ତାଙ୍କୁ ଅପରାଧରେ ଅପରାଧୀ କରିବା, ଆତ୍ମହତ୍ୟା ଅପରାଧରେ ଅପରାଧୀ କରିବା ମୋ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ଚାଷୀ ଯେଉଁଠି ଅସୁବିଧାରେ ଅଛନ୍ତି, ଯେଉଁମାନେ ଜାତିକୁ ଦାନା ଯୋଗାଉଛନ୍ତି, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରାଣ ମତେ ମୁଁ ଚେଷ୍ଟା କରୁଛି।
ଆପଣଙ୍କ ନାଲି ଆଖି ଧମକ ମନ୍ତ୍ରୀ ଆଉ ଆପଣଙ୍କର ଗୁମାସ୍ତା ମାନଙ୍କୁ ଲଗେଇକି ଆପଣ ଧମକେଇବେ, ଡରେଇବେ। ଆପଣଙ୍କ ହାତରେ ଆଇନ ବ୍ୟବସ୍ଥା ଅଛି, ଆପଣଙ୍କ ହାତରେ ଅନୁସନ୍ଧାନ ବ୍ୟବସ୍ଥା ଅଛି, ଆପଣ ସ୍ୱତନ୍ତ୍ର, କିନ୍ତୁ ଆପଣଙ୍କର ଚାଷୀ ହତ୍ୟାକାରୀ ରୂପ ୟା ଦ୍ୱାରା ବଦଳିବ ନାହିଁ।
ମଗଧର ଚଣ୍ଡାଶୋକ ଏଠି ଧର୍ମାଶୋକ ହେଇକି ଯାଇଥିଲା, ଏଇଟା କଳିଙ୍ଗ। ଆଉ ଏଠୁ ଧର୍ମ ନାଁ ନେଇକରି ଯେ ମଗଧକୁ ଯାଉଛନ୍ତି, ସେ ଚଣ୍ଡାଶୋକ ହେବା ଭିତରେ ଆଉ କିଛି ହେଇପାରିବେ?
ଆମର ଆରୋପ ଆପଣଙ୍କ ଉପରେ, ଆପଣ କେବଳ ଦୁର୍ନୀତିଗ୍ରସ୍ତ ଅପାରଗ ସମ୍ବେଦନହୀନ ସରକାର ନୁହନ୍ତି, ଆପଣ ଏକ ହତ୍ୟାକାରୀ ସରକାର। ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ପରସ୍ପର ଭିତରେ ତାଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ମୁଖ୍ୟମନ୍ତ୍ରୀ ଆପଣ ନୀରବ ଦ୍ରଷ୍ଟା ହେଇଛନ୍ତି। ଆପଣଙ୍କୁ ମାଙ୍କଡ଼ କଳି ଲଗେଇବାରେ ଆପଣଙ୍କୁ ଭାରି ଆନନ୍ଦ ଆସୁଛି। ଓଡ଼ିଆ ଲୋକ ତଳିତଳାନ୍ତ ହଉ, ଚାଷୀ ମରିଯାଉ, ଏଇଟା ଆପଣଙ୍କର ଗୋଟେ ସୁଆଙ୍ଗ।
କେନ୍ଦ୍ରମନ୍ତ୍ରୀ କିଏ? ତା ଘର କେନ୍ଦ୍ରମନ୍ତ୍ରୀ। ସେ କେନ୍ଦ୍ରମନ୍ତ୍ରୀର ଚରିତ୍ର କି ଯୋଗ୍ୟତା କି ତା କୌଣସି ନୈତିକତା ନାହିଁ।